ସାମ୍ନା କରିପାରେ। ଆଉ ସେଇଥିପାଇଁ ଆମେମାନେ ସଦାବେଳେ ଚେଷ୍ଟା କୌଣସି ବୟସ୍କ ଲୋକ ବା ଶିଶୁ ସେଇଥିରେ ଭ୍ରମିତ ହେଇକି ଦୁର୍ଘଟଣା କରିବା ଯେ ରୋଡ଼ରେ ଶୃଙ୍ଖଳିତ ଗାଡ଼ି ଚାଳନା କରିବା, ତାକୁ କୁହାଯାଏ। ସଡ଼କ ଦୁର୍ଘଟଣାରେ ଯଦି କୌଣସି ମଣିଷ ନିଜର ଜୀବନକୁ ହରାଙ୍କୁ ଯେ ରୋଡ଼ ଡିସିପ୍ଲିନ ସମସ୍ତେ ପାଳନ କରନ୍ତୁ, କାହିଁକି ତାଙ୍କ ଉପରେ ଭରସା କରିଥିବା, ତାଙ୍କ ଉପରେ ଆଧାର କରିକି ଚଳୁଥିବା ପରିବାର ସେ କେବଳ ଜଣେ ତାଙ୍କର ମୃତ୍ୟୁବରଣ ହୁଏ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଆମେ ଉଦ୍ଦେଶ୍ୟ
ପୋଲିସ କମିଶନର ଉପରେ ନଜର ରଖୁଛନ୍ତି ଆପଣ?
ଆମର ରହିଲା ରେଡ୍ ସିଗ୍ନାଲ ହେଇଯାଉଛି, ଆମେ ତାକୁ ଟିକେ ଅପେକ୍ଷା କରିପାରୁନାହୁଁ, ଆମେ ଗୋଟେ ବିକଳ୍ପ you turn ନେଇଯାଉଛେ, ତରତର ହେଉଛେ। ଆମେ 2 ମିନିଟ୍ ଯେତେବେଳେ ଗୋଟେ ବୟସ୍କ 65 ବର୍ଷର ବ୍ୟକ୍ତିଟେ ଅଛନ୍ତି, ମହିଳା ଜଣେ ଗାଡ଼ି ଚଲାଉଛି, ପନ୍ଥା ଖୋଜୁ, ସେ ବିକଳ୍ପ ପନ୍ଥା ଆପଣ ସକ୍ଷମ ଅଛନ୍ତି, କିନ୍ତୁ ସାମ୍ନାରେ ଯେଉଁ ଗାଡ଼ି ଚଳାଇବା ଯୋଗୁଁ ସେ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ମୁଁ ସଦା ସେ ସେତେ ସକ୍ଷମ ହେଇନପାରନ୍ତି। ଆପଣଙ୍କର ଏଇଭଳିଆ ବିଚଳିତ ଭାବରେ ମର୍ଯ୍ୟାଦା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବଜାୟ ରଖନ୍ତୁ। ଧନ୍ୟବାଦ।
Sir, police commissioner
ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆମ ସହରର ମାନ।
ଗାଡ଼ି ଭିତରେ ଗୁଡ଼ାଏ ଅପରାଧ ହେଉଛି, ନିଶା କାରବାର ହେଉଛି। ଆଜିଠୁ ତାର 10 ତାରିଖ ସମୟ ଦେଇଥିଲେ ବ୍ଲାକ୍ ଫିଲ୍ମ ନ ବ୍ୟବହାର କରିବା, କାହିଁକିନା ବ୍ଲାକ୍ ଫିଲ୍ମ ଆଳରେ
ଅପରାଧ ବିଷୟରେ କହିପାରିବିନି, ଯେହେତୁ ମୁଁ ଟ୍ରାଫିକରେ ଅଛି। ଟ୍ରାଫିକ ନିୟମ ନିଶ୍ଚିତ ଭାବରେ ଆମେ ତା ମୁଁ ତ ଅନ୍ୟ ଗାଡ଼ିର କଲରକୁ ବା କଳା କାଚ ଆପଣ ଲଗେଇ ପାରିବେ, ଆପଣ କୌଣସି ଅଲ୍ଟରକେସନ୍ ଗାଡ଼ିରେ କରିପାରିବେ ନାହିଁ।
ଧରପଗଡ଼ ଆରମ୍ଭ ହୋଇଛି।
କୁର୍ତ୍ତା ଛକରେ ଚେକିଂ ହେଉଛି, କିନ୍ତୁ ପ୍ରାୟ ଜାଗାରେ ଚେକିଂ ହେଉନି ଆଉ ବିକଟାଳ ଶବ୍ଦ କରିକି ଯେମିତି।
ନାହିଁ, ଗାଡ଼ି ଯେମିତି ଭାବରେ ଆପଣଙ୍କୁ ବିକ୍ରି କରାହେଇଛି ସେଇଥିରେ ନା ଆମେ ଚେଷ୍ଟା କରିବା ଏଇ ନିୟମକୁ କେମିତି ଆମେ ମାନିବା, ଆମ ଦେଶର ମାନ ରଖିବା।
ସାର୍, ଆମେ ଖାଲି ଦେଖିବା ଯେ ଏଜି ଛକରେ ଟ୍ରାଫିକ୍ ଚେକିଂ ହେଉଛି ଆଉ କିଛି
ଚେକିଂକୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରିବା, ଯେହେତୁ ଏଇଟା ଗୋଟେ
ଯାଉଥିଲେ ସେମିତି ଯାଉଛନ୍ତି ଲୋକମାନେ।
ଆମେ କ୍ରମଶଃ ଏଇ ଆମେ ଆଗ ଚେଷ୍ଟା କରୁଛୁ, ତାପରେ ଧୀରେ ଧୀରେ ଅନ୍ୟ ଛକମାନଙ୍କରେ ମଧ୍ୟ ଚାଲିଛି। ଆଜି ନାଲକୋରେ ମୁଖ୍ୟ ଛକ ହେଉଛି, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଆମର ଅଛି। ଆମେ ଏଇଠି ଦିନରେ ଆପଣ ବି ପୂର୍ବରୁ ଦେଖିଥିବେ ଯେଉଁମାନେ ଏଇ ପ୍ରକାର ସାଇଲ ଚାଲିଛି, ରବୀନ୍ଦ୍ର ମଣ୍ଡପ ଛକରେ ମଧ୍ୟ ଚାଲିଛି। ସବୁ ଦିଗରେ ଜିନିଷ ହେଉଛି ଯେ ଆମେ କେତେ ସକ୍ରିୟ ଅଛେ, ଆମେ କେତେ ସମ୍ମାନ ଦେଉଛେ ଆମ ଦେଶ। ସାଇଲେନ୍ସର ବିକ୍ରି କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଚଢ଼ାଉ ହେଇଥିଲା। ସବୁଠୁ ବଡ଼ ଭାରତର ଆଇନକୁ ଆମେ ସମ୍ମାନ କରିବା ଆମର ମୌଳିକ କର୍ତ୍ତବ୍ୟ, ଆମେ ସେଇ କର୍ତ୍ତବ୍ୟକୁ କରିବା ଆଇନକୁ। ଆଉ ସମସ୍ତଙ୍କର ଦାୟିତ୍ୱ ରହୁଛି, ଆମେ ଭାରତୀୟ, ଆମ ରୋଡ ଡିସିପ୍ଲିନ। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ ଆଉଥରେ କରିବି, ପ୍ରତ୍ୟେକ ଗାଡ଼ି ଚାଳକ।